ସାଲେପୁର ବ୍ଲକ ଭୀମଦାସପୁର ପଟୁଆ ହାଟ ପଡ଼ିଆଠାରେ ମା ବାଗ୍ଦେବୀ ସରସ୍ୱତୀଙ୍କ ଭସାଣୀ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ମା ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଭସାଣୀ ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 10ରୁ 12 ଗୋଟି ମେଢ଼ଗୁଡ଼ିକୁ ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ସୁସଜ୍ଜିତ କରାଯାଇ ପଟୁଆର ଶୋଭାଯାତ୍ରାରେ ମେଲାଣି ଉତ୍ସବରେ ସାମିଲ କରାଯାଇଥିଲା। ମା ଦୁର୍ଗା କମିଟି ଦ୍ୱାରା ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମେଢ଼ଗୁଡ଼ିକୁ ପୂଜାର୍ଚ୍ଚନା କରାଯିବା ସହିତ ପ୍ରତି ମେଢ଼ କମିଟିକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ମେଢ଼ଗୁଡ଼ିକୁ ନମ୍ବରିଂ କରାଯାଇ ପ୍ରସେସନ କରାଯାଇ ମିର୍ଜାପୁର ଗୋବର ନଦୀ ଏବଂ ଛୋଟିପଡ଼ା ପୋଖରୀରେ ମାଙ୍କୁ ମେଲାଣି ଦିଆଯାଇଥିଲା। ସେହିପରି ଛୋଟିନଟରା ଗ୍ରାମରେ ମଧ୍ୟ ମାଙ୍କ ଭସାଣୀ ଉତ୍ସବ ମହାନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।